ନମସ୍କାର, ଦିନାଙ୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ଦର୍ଶକ ବନ୍ଧୁ, ଶରୀର ଅଛି ତ ରୋଗ ଅଛି, ଆଉ ରୋଗ ଅଛି ତ ନିରାକରଣ ମଧ୍ୟ ଅଛି। ତେବେ ଶରୀରକୁ ସୁସ୍ଥ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରିଥାଉ। ସେ ଭିତରୁ ଗୋଟିଏ ହେଉଛି ହୋମିଓପାଥିକ୍ ଚିକିତ୍ସା। ତେବେ ଦର୍ଶକ ବନ୍ଧୁ, ହୋମିଓପାଥିକ୍ ଚିକିତ୍ସାଟି କ'ଣ, ଏହା କେତେ ପ୍ରକାରର, ଏହାକୁ ଆମେ ଘରେ ଆପଣେଇ ପାରିବା ନା ନାହିଁ, ଜଟିଳ ରୋଗମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହିଥାଏ, ଏମିତି ଅନେକ ପ୍ରକାର ପ୍ରଶ୍ନ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଉଙ୍କି ମାରୁଥିବ। ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଭାବଗ୍ରାହୀ ପତ୍ରୀ। ସାର୍ ନମସ୍କାର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ଆଜି ଦିନାଙ୍କ ଟିଭିରେ ଏଠି ମୁଁ ଉପସ୍ଥିତ ରହି ଆପଣମାନଙ୍କ ସହିତ ହୋମିଓପାଥିକ୍ ସମ୍ବନ୍ଧରେ କିଛି ଆଲୋଚନା କରିପାରିବାର ସୁଯୋଗ ପାଇଥିବାରୁ ଦିନାଙ୍କ ଟିଭିକୁ ଧନ୍ୟବାଦ। ତେବେ ଆପଣଙ୍କର ମନରେ ଯେ କୋଶ୍ଚିନ୍ ସବୁ ଆରାଇଜ୍ କରୁଛି, ପ୍ରଶ୍ନ ମାରୁଛି, ଆପଣ ତାକୁ ମୋ ସହିତ ଆଲୋଚନା କରିପାରନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ଏ ପ୍ରକାର ଆଲୋଚନା ଆପଣ ଆମକୁ ଦେଇଛନ୍ତି ସୁଯୋଗ, ସବୁଠୁ ବଡ଼ କଥା। ସାର୍, ଆମେ ହୋମିଓପାଥିକ୍ ଚିକିତ୍ସା କହିଲେ କ'ଣ ପ୍ରକୃତିରେ ବୁଝିଥାଉ?
ହୋମିଓପାଥିକ୍ ଚିକିତ୍ସା ଏହା ତ ପୁରପଲ୍ଲୀରେ, ଗାଁ ଗହଳିରେ ସମସ୍ତଙ୍କ ଦ୍ୱାରା ଆଦୃତ ଏକ ଚିକିତ୍ସା ବିଜ୍ଞାନ। କିନ୍ତୁ ଏଇଟା କିଭଳି ଭାବରେ ଆସିଲା, କାହିଁକି ଆସିଲା ଏବଂ ଆର କ'ଣ ଯଥାର୍ଥତା ଥିଲା? ଆମର ତ ଆହୁରି ବି ବହୁତ ଚିକିତ୍ସା ବିଜ୍ଞାନ ଥିଲା, ଏଇଟା କେମିତି ଆସିଲା, ଲୋକ ଆଦୃତ କେମିତି ହେଲା, ତାର ମୁଁ ଟିକେ ସମ୍ୟକ ଧାରଣା ଆପଣଙ୍କୁ ଏଇଠି ଦେବି। 1790 ମସିହାରୁ ହୋମିଓପାଥିକ୍ ଚିକିତ୍ସା ପ୍ରଥମେ ଆବିଷ୍କୃତ ହୋଇଥିଲା ଡକ୍ଟର ସାମୁଏଲ ଫ୍ରେଡରିକ୍ ହାନିମ୍ୟାନଙ୍କ ଦ୍ୱାରା। ସେ ଯେତେବେଳେ କ୍ୟୁଲେନ୍ ମ୍ୟାଟ୍ରିଆ ମେଡ଼ିକା ଟ୍ରାନ୍ସଲେଟ୍ କରୁଥିଲେ, ସେଇ ଟାଇମ୍ରେ ସିଙ୍କୋନା ବାର୍କ ଉପରେ ସେ ନିଜେ ନିଜକୁ ଆକ୍ସେପ୍ଟ କରିପାରିଲେନି ଯେ ସିଙ୍କୋନା ବାର୍କରେ ମ୍ୟାଲେରିଆ ରୋଗ କେମିତି ଭଲ ହେବ ବୋଲି, ଯେଉଁଟାକୁ ସେ ଟ୍ରାନ୍ସଲେଟ୍ କରୁଥିଲେ ସେଇ ଟାଇମ୍ରେ। ସିଏ ତାପରେ ସିଙ୍କୋନା ବାର୍କର ରସକୁ ନିଜେ ପିଇଥିଲେ ଏବଂ ପିଇକିରି ଆଉ ଦେଖିଲେ ଯେ ଏକ୍ଜାକ୍ଟଲି ମ୍ୟାଲେରିଆ ରୋଗର ଯେଉଁ ଯେଉଁ ପ୍ରକାର ଲକ୍ଷଣମାନ ଥାଏ, ସେଇଭଳି ଲକ୍ଷଣ ତାଙ୍କ ଦେହରେ ବା ପ୍ରତିଫଳିତ ହେଲା। ଏବଂ ସିଏ ତାପରେ ଗୋଟେ ପରେ ଗୋଟେ ଏଇଭଳି ପରୀକ୍ଷା କରିକି ନିଜ ଉପରେ ଆମର ହୋମିଓପାଥିକ୍ ମେଡ଼ିସିନର ଆବିଷ୍କାର କରିଥିଲେ।
ସବୁଠୁ ସାର୍ ବଡ଼ କଥା ହେଲା, ଆମେ ଯେତେବେଳେ ଦେଖୁଛେ ଏକ୍ସପେରିମେଣ୍ଟ ହୋଇଥାଏ, ପ୍ରାୟତଃ ବୈଜ୍ଞାନିକମାନେ ତାହା ଅନ୍ୟ କାହା ଉପରେ ପ୍ରୟୋଗ କରିଥାନ୍ତି, କିନ୍ତୁ ଏଠି ଗୋଟେ ନୂଆ କଥା ଆପଣ କହିଲେ ଯେ ସେ ନିଜେ ତାଙ୍କ ଉପରେ ହିଁ ପ୍ରଥମେ ପ୍ରୟୋଗ କରିଥିଲେ।
ଏକ୍ଜାକ୍ଟଲି, କାହିଁକି ନା ଆମର ଅନ୍ୟ ଉପରେ ପ୍ରୟୋଗ କଲେ ଅନ୍ୟର ମାନସିକତା ହ୍ୟୁମାନ୍ ବଡ଼ିର ମାନସିକତା ଉପରେ କେବେ ବି ସମ୍ଭବ ଏକା ପ୍ରକାର ହେଇପାରିବନି। ଆମର ପୃଥିବୀର ଭଗବାନଙ୍କର ବା ପୃଥିବୀର ଶ୍ରେଷ୍ଠ ଜୀବ ହେଲା ମନୁଷ୍ୟ, ଯାହାର କି ବ୍ରେନ୍ ଅଛି ଏବଂ ବ୍ରେନ୍ରେ ସିଏ ଯାହା କିଛି କରିବ, ତାର ମାନସିକ ସ୍ତରର ଯେଉଁ ପରିପ୍ରକାଶ, ଯେଉଁ ପ୍ରକାର ଲକ୍ଷଣମାନ ସେ ଦେବ, ଅନ୍ୟ କୌଣସି ଜୀବ ଉପରେ ସେଇଟା କେବେ ବି ସମ୍ଭବ ନୁହେଁ। ତେଣୁ ଆମର କେବଳ ହ୍ୟୁମାନ୍ ଡ୍ରଗ୍ ପ୍ରୁଭିଂ ହୁଏ ଏବଂ କିଛି କିଛି ପରିମାଣରେ ଡ୍ରଗ୍ ପ୍ରୁଭିଂ ଅନ୍ୟମାନଙ୍କ ଦ୍ୱାରା ହେଇଥାଏ, କିନ୍ତୁ mostly 99% drugs are proved on human body only. 240 ବର୍ଷ।
ବର୍ଷର ପୁରୁଣା। କିନ୍ତୁ ସାର୍, ବର୍ତ୍ତମାନ ଏହାର ବିଶେଷତ୍ୱ କ'ଣ ରହିଛି, ମାନେ ଏଥିରେ କ'ଣ ବିଶେଷ ସୁବିଧା ପାଇପାରିବ ରୋଗୀଟିଏ?
ଠିକ୍ କଥା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଆଲୋପାଥିକ୍ ସାଇନ୍ସ, ଯେଉଁଟାକି ମଡ଼ର୍ଣ୍ଣ ସାଇନ୍ସ ଆପଣ ବି କହିପାରିବେ, ଯାହାର ବର୍ତ୍ତମାନ ମେଡ଼ିସିନ ବହୁଳ ଭାବରେ ପ୍ରସାରିତ ଏବଂ ଲୋକଙ୍କ ଦ୍ୱାରା ବି ବ୍ୟବହୃତ। ଆପଣ ଦେଖନ୍ତୁ, ସାଧାରଣ ପାନ ଦୋକାନଟେ ଗଲେ ବି ସିଏ ବି କିଛି ରଖିଛି, ଆନାଲଜେସିକ୍ ଦରକାର ପଡ଼ିଲେ ଦେଇଦେଉଛି ଏବଂ ତା'ର ପାର୍ଶ୍ୱ ପ୍ରତିକ୍ରିୟା କେତେ ଦୂର ହେଉଛି, ଲୋକ ସେଇ ଗୋଟେ ଔଷଧ ଖାଇକିରି ଅସନ୍ତୁଳିତ ଆମର ଦେହ ଭିତରେ ହେଇକିନି କେତେ ପ୍ରକାର ରୋଗ କ୍ରିଏଟ୍ ହେଉଛି, ସେଇଟା ସିଏ ଜାଣୁନି। ଏବଂ
ନିଶ୍ଚିତ ଭାବରେ ସାର୍, ଯେଉଁ କଥା ଆପଣ କହୁଛନ୍ତି ଯେ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି ନିଶ୍ଚିତ ଭାବରେ, ତେବେ ଆମେ କହିପାରିବା କି ଯେ ହୋମିଓପାଥିକରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ରହେନି ବୋଲି?
ଏକଦମ ରହେନି ବୋଲି ଆପଣ କେବେ ବି, ଆମେ ବି କେବେ ବି କହିପାରିବୁନି। କିନ୍ତୁ ଏହାର ପଦ୍ଧତି, ଯେଉଁ ଔଷଧ ତିଆରିର ପଦ୍ଧତି ଏବଂ ଔଷଧର ମାତ୍ରା ଏତେ କମ୍, ଏତେ ମାଇନ୍ୟୁଟ୍ ଏବଂ ଡାଇନାମିକ୍ ଷ୍ଟେଟ୍ରେ ଏଇଟା ଯେହେତୁ ଆମର ଔଷଧ ପ୍ରେସକ୍ରାଇବ୍ କରାଯାଏ, ସେଥିପାଇଁ ତାହାର ଅତି ନଗଣ୍ୟ ବା ନାହିଁ ବୋଲି ପାର୍ଶ୍ୱ ପ୍ରତିକ୍ରିୟା ଆମେ କହିପାରିବା।
ତେବେ ଆମେ ଦେଖିଛେ ସାର୍, ଯେତେବେଳେ ଆମେ ଏଲୋପାଥିକ୍ ଚିକିତ୍ସା କରିଥାଉ, ପାଖାପାଖି ଆମେ ରୋଗୀଟିକୁ ହସ୍ପିଟାଲରେ ଆଡ଼ମିଟ୍ କରିଥାଉ, କିନ୍ତୁ ଆମେ ଯଦି ଦେଖିବା ହୋମିଓପାଥି କଥା, ଏଇ କ୍ଷେତ୍ରରେ ଆମେ ଘରେ ରୋଗୀକୁ ରଖି ଚିକିତ୍ସା କରିପାରିବା କି?
ଘରେ ରୋଗୀକୁ ରଖି ଚିକିତ୍ସା କରିପାରିବା, କିନ୍ତୁ ପ୍ରତ୍ୟେକ ଜିନିଷର ଲିମିଟେସନ୍ ଅଛି। ଯେଉଁଠି ଆମର ଲାଇଫ୍ ସପୋର୍ଟସ୍ ଦରକାର ଅଛି, ସପୋଜିଂ ଜଣକୁ ଡ୍ରିପ୍ସ ସାଲାଇନ୍ ନିହାତି ଦରକାର, ସେ ଜାଗାରେ ଆମେ ଖାଲି ମେଡ଼ିସିନରେ ତାକୁ ରଖିବାଟା ଉଚିତ ନୁହେଁ। ତେଣୁ ଆମେ ସେ ଜାଗାରେ କ'ଣ କରିବା ନା ଆମର ପାଖରେ ଥିବା ହସ୍ପିଟାଲର ଆମେ ସାହାଯ୍ୟ ନେବା ଉଚିତ ଏବଂ ଆମର କେସ୍ର ଇଣ୍ଟେନ୍ସିଟି କ'ଣ, ସେ ଡିଜିଜ୍ ୱେଦର ସେ ଡିଜିଜ୍ଟା ଆମର ମେଡ଼ିସିନାଲି କଣ୍ଟ୍ରୋଲ କରିହେବ, ମେଡ଼ିସିନରେ ତାକୁ ଆମେ ଯେଉଁ ଆପଣଙ୍କର ଅନ୍ୟାନ୍ୟ ଧରନ୍ତୁ ଡିହାଇଡ୍ରେସନ୍ ଗୋଟେ ହେଇଛି, ଆମେ ORS ଦେଇକି ବି ମ୍ୟାନେଜ୍ କରିପାରିବା, କିନ୍ତୁ ଡିହାଇଡ୍ରେସନ୍ ଇଣ୍ଟେନ୍ସିଟି କ'ଣ, କେତେ ଡେପ୍ଥକୁ ଅଛି। ସେମିତି ବର୍ନ ଗୋଟେ ହେଇଛି, ବର୍ନର ଡେପ୍ଥ କ'ଣ, କେତେ ପରସେଣ୍ଟେଜ୍ ଅଫ୍ ବର୍ନ ଅଛି, ତାକୁ ଆମେ ଆମ ପାଖରେ ରଖିକି ଚିକିତ୍ସା କରିପାରିବା ବା ପଠେଇକି ଚିକିତ୍ସା କରିବା, ସେତିକି ଜ୍ଞାନ ଜଣେ ଡାକ୍ତରର ରହିବା ଉଚିତ। ସେ ତେଣୁ ତା ପାଖରେ କେଉଁ କେସ୍ଟିକି ରଖିକି ଟ୍ରିଟମେଣ୍ଟ କରିବ ଏବଂ ହାୟର ସେଣ୍ଟରକୁ କେଉଁଟା ରିଫର୍ କରିବ, that is most vital and most important part.
ପ୍ରାୟ ସାର୍, ରୋଗୀମାନଙ୍କ କ୍ଷେତ୍ରରେ ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ ମୁଁ ପ୍ରତିଦିନ ଏଲୋପାଥିକ୍ ବଟିକା ନିର୍ଦ୍ଦିଷ୍ଟ ଭାବରେ ଖାଉଛି। ଆମେ ଜାଣିଛେ ପ୍ରାୟତଃ ଅଧିକାଂଶ ଲୋକ ବ୍ଲଡ଼ ପ୍ରେସର, ଡାଇବେଟିକ୍, ଥାଇରଏଡ଼ ଏମିତି ଅନେକ ବଟିକା ଖାଇଥାନ୍ତି। ତ ଯଦି ମୁଁ ହୋମିଓପାଥିକ୍ ଚିକିତ୍ସା ପଦ୍ଧତିକୁ ଆପଣଉଛି, କୌଣସି ଗୋଟେ ରୋଗ ପାଇଁ ହୋମିଓପାଥିକ୍ ଔଷଧ ଖାଉଛି, ତାହେଲେ ଏସବୁ ଡ୍ରଗ୍ସକୁ ମୋତେ ବନ୍ଦ କରିବା ପାଇଁ ପଡ଼ିବ ନା ସମାନ ଭାବରେ ୟାକୁ ମୁଁ ଚଲେଇ ପାରିବି?
ଦରକାରୀ ପ୍ରଶ୍ନଟିଏ ଆପଣ କଲେ, କାହିଁକିନା ସମସ୍ତଙ୍କ ମନରେ ଏଇ କ୍ୱେଶ୍ଚିନ୍ସ ରହୁଛି। ଆପଣଙ୍କର ଯେତେବେଳେ ଗୋଟେ ମେଡ଼ିସିନକୁ ଆପଣ ରେଗୁଲାର ୟୁଜ୍ କରୁଛନ୍ତି ଏବଂ ଡେ ଟୁ ଡେ ଲାଇଫ୍ର ସିଏ ଗୋଟେ ଅଙ୍ଗାଙ୍ଗୀ ଭାବରେ ବଡି ତାକୁ ଆକ୍ସେପ୍ଟ କରି ନେଉଛି ଆଜ୍ ଏ ରେଗୁଲାର ଫେନୋମେନାନ୍, ସେ ଜାଗାରେ ଆପଣ ଯେଉଁ ସିଭିଅରିଟି ଅଫ୍ କମ୍ପ୍ଲେନ୍, ଆପଣଙ୍କର ଡାଇବେଟିସ୍ ହେଉ କି ଥାଇରଏଡ଼ ହେଉ କି ଆପଣଙ୍କର ହାଇପର ଟେନସନ୍ ହେଉ, ସେ ଜାଗାରେ ଆପଣଙ୍କର ରେଗୁଲାର ଆଲୋପାଥିକ୍ ମେଡ଼ିସିନ୍ସ ଯେଉଁଟା ଅଛି ତା'ର ମିନିମମ୍ ଡୋଜେସ୍ ଯାହା ଦରକାର, prescribe doses by the doctor, ସେଇଟା ସହିତ ଆପଣଙ୍କର ଆଉ ଯାହା ନୂତନ ରୋଗ ଅଛି ବା ହେଇଛି ତା ପାଇଁ ମଧ୍ୟ ହୋମିଓପାଥିକ୍ ଆପଣ ଖାଇପାରିବେ,
ତାମାନେ ସାମୟିକ ଭାବରେ ଆମେ ଏଲୋପାଥିକ୍ ହୋମିଓପାଥିକକୁ ଚଲେଇ ପାରିବା, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ପାରାଲେଲି ଚଲେଇ ପାରିବେ।
ସାର୍, ଆଉ ଗୋଟେ କଥା ଯେ ଆମେ ଦେଖିଛେ ଏଲୋପାଥିକ୍ କେସ୍ରେ ଆମେ ଦେଖିଛେ ବହୁଳ ଭାବରେ ଅସ୍ତ୍ରୋପଚାରକୁ ଡାକ୍ତରମାନେ ଆପଣେଇଥାନ୍ତି ଏବଂ ଆୟୁର୍ବେଦିକ କ୍ଷେତ୍ରରେ ମଧ୍ୟ ଆମେ ଦେଖିଛେ ଅସ୍ତ୍ରୋପଚାର ଅଛି, ଯାହାକୁ କି ଆମେ କ୍ଷାରସୂତ୍ର କହୁଛେ। ସେମିତି ଲୋକଙ୍କ ମନରେ ସନ୍ଦେହ ଆସେ ଯେ ହୋମିଓପାଥିକରେ କ'ଣ ଅସ୍ତ୍ରୋପଚାର ଅଛି? ବାସ୍ତବିକ ହୋମିଓପାଥିକ କ୍ଷେତ୍ରରେ ମଧ୍ୟ କ'ଣ ଅସ୍ତ୍ରୋପଚାର କରାଯାଏ?
ହୋମିଓପାଥିକରେ ଅସ୍ତ୍ରୋପଚାର କରାହୁଏ ନାହିଁ, କାହିଁକିନା ହୋମିଓପାଥିକର ପ୍ରଥମ ପ୍ରିନ୍ସିପଲ୍ ହେଲା ଯିଏ ଲୋକ ଆପଣଙ୍କ ପାଖକୁ ଆସିଛି ସେ ଗୋଟେ କଷ୍ଟ ପାଇକିନି ଆସିଛି, ତାର କଷ୍ଟ ଉପଶମ କରିବା ପାଇଁ ଆମେ ଟ୍ରିଟମେଣ୍ଟ କରିବୁ। ତେଣୁ ସର୍ଜରୀ is a process ଯେଉଁଟାକି ପେସେଣ୍ଟକୁ ଆହୁରି କଷ୍ଟ ଦେବ, ତା ପରର ଷ୍ଟେପ୍ କ'ଣ ହେବ ସେ ଅଲଗା କଥା। ନମ୍ବର ୱାନ୍ ସେଇଟା। ନମ୍ବର ଟୁ, ସର୍ଜିକାଲ କେସ୍ କ'ଣ, କେଉଁଟା ରିଏଲ୍ ସର୍ଜରୀ ଦରକାର, କେଉଁଟା ମେଡ଼ିସିନାଲି ଭଲ ହେବ, ସେଇ ନଲେଜଟା ଜଣେ ଡାକ୍ତରର ରହିବା ଦରକାର। ଆମର ଷ୍ଟ୍ରିକ୍ଟଲି ଷ୍ଟ୍ରେଟ୍ we ଲେଖା ଅଛି ହୋମିଓପାଥିକ୍ର ଅର୍ଗାନନ୍ ବୁକ୍ରେ ଯେ ସର୍ଜରୀର ଯେଉଁଟା real surgery case, that should be referred to a surgeon or to the higher centers. Supposing ଗୋଟେ ଆମର ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଇଠି ଛୋଟ କଥାଟା କହୁଛି, ଧରନ୍ତୁ ଆମର କ୍ଲିନିକ୍ରେ ୟୁଜୁଆଲି ଷ୍ଟୋନ୍ ହେଇଛି, ପେସେଣ୍ଟ ଆସୁଛନ୍ତି, ଷ୍ଟୋନ୍ ହେଇଛି, ଠିକ୍ ଅଛି, କି ଷ୍ଟୋନ୍ ହେଇଛି ଆମେ ଦେଖିଲେ କିଡ଼ନୀ ଷ୍ଟୋନ୍ଟେ ହେଇଛି, there is way of passage of stone, ଆମେ ମେଡ଼ିସିନ ଦେଲେ ବଡି ଇଟସେଲ୍ଫ ତା'ର ଷ୍ଟୋନ୍କୁ ବାହାର କରିଦେଉଛି। କିନ୍ତୁ ସେଇ ଜାଗାରେ କ'ଣ ନା ଗୋଟେ ପେସେଣ୍ଟ ଯାଇକିନି ଆଉ ଗୋଟେ ଲୋକକୁ ପଚାରୁଛି କ'ଣ ହେଇଛି, ନା ଭାଇ ମୋର ପଥର ହେଇଛି, କେଉଁଠି ପଥର ହେଉଛି ସେ କହିଲାନି, ଏବଂ ସେଠି ଗଲବ୍ଲାଡରରେ ପଥରଟେ ଥିବ, ତ ଗଲବ୍ଲାଡର ଷ୍ଟୋନ୍ ସେଠି ରିମୁଭ୍ ହେବାକୁ ପ୍ୟାସେଜ୍ ନାହିଁ। ତେଣୁ ଆମେ ସେଇଠି ଯଦି ଆମର ସେ ନଲେଜଟା ଥିବ, ଡକ୍ଟରର ଯଦି ସେଇ ନଲେଜଟା ଅଛି ଯେ କେଉଁ ଷ୍ଟୋନ୍ଟାକୁ ମୁଁ ହୋମିଓପାଥିକରେ ମେଡ଼ିସିନରେ ଭଲ କରିବି ଏବଂ କେଉଁଟାକୁ ରିଫର୍ କରିବି, then we can refer the gall stone to a surgeon also.
ତାମାନେ ସାର୍, ଆମେ ଏକଥା କହିପାରିବା କି ଯେ ବାସ୍ତବିକ ପ୍ରତ୍ୟେକ ରୋଗର ଚିକିତ୍ସା ପାଇଁ ଆମ ପାଖରେ ହୋମିଓପାଥିକରେ କିଛି ନିର୍ଦ୍ଦିଷ୍ଟ ଔଷଧ ଅଛି, ନା ସବୁ ରୋଗକୁ ଆମେ ଏଥିରେ ଠିକ୍ କରିପାରିବା, ନା କିଛି ନିର୍ଦ୍ଦିଷ୍ଟ ରୋଗ ପାଇଁ ଆମେ କେବଳ ଚିକିତ୍ସା କରିବା?
ଆପଣଙ୍କର ରୋଗ ବୋଲେ ବର୍ତ୍ତମାନ ଆପଣ 90 ଭାଗରୁ ଅଧିକ ରୋଗ ହେଉଛି ଆପଣଙ୍କର ଯେଉଁଟାକି ୱିଦାଉଟ୍ ସର୍ଜରୀରେ ଭଲ କରିହେବ, ଏବଂ ସେ ଯେଉଁ ସର୍ଜରୀ କେଉଁଠି ଦରକାର କେବଳ ସେଇ ପାର୍ଟଟାକୁ ଛାଡ଼ିଦେଲେ ବାକି ସବୁ ରୋଗ ପାଇଁ ଆପଣ ହୋମିଓପାଥିକର କରିପାରିବେ ଯଦି ସେଇଟା ଇନ୍ ଟାଇମ୍ରେ ଆପଣ ଆସିଛନ୍ତି। ସପୋଜିଂ ଆପଣ ଡାଇବେଟିସ୍ ଟ୍ରିଟମେଣ୍ଟ ହେଉଛନ୍ତି, ଇନିସିଆଲ୍ ଡାଇବେଟିସ୍ ଆପଣଙ୍କର ହୋମିଓପାଥିକରେ ବି ଆରୋଗ୍ୟ କରିହେଉଛି। We are having patients, ଆମ କ୍ଲିନିକ୍ରେ ଆମର ଶହ ଶହ ପେସେଣ୍ଟ ଅଛନ୍ତି, ବ୍ଲଡ଼ ପ୍ରେସରକୁ ବି କଣ୍ଟ୍ରୋଲ କରିହେଉଛି। କିନ୍ତୁ ଗୋଟେ ଅନକଣ୍ଟ୍ରୋଲ ଷ୍ଟେଜ୍ରେ ଯେତେବେଳେ ଆସୁଛନ୍ତି ସେ ଟାଇମ୍ରେ ଆପଣଙ୍କର ମାନେ ହାୟର ସେଣ୍ଟର ବା ଆଲୋପାଥିକ୍ ସାଇନ୍ସର ହେଲ୍ପ ନେବା ଉଚିତ।
ଯେମିତି ସାର୍, ଅନେକ ଗୁଡ଼ିଏ ଜଟିଳ ରୋଗ ଥାଏ, ଯେମିତି କିଡ଼ନୀ ଜନିତ ସମସ୍ୟା, ହାର୍ଟ ଜନିତ ସମସ୍ୟା, ମେରୁଦଣ୍ଡ ବା ଅସ୍ଥିଜନିତ ସମସ୍ୟା, ଏସବୁ କେସ୍ରେ ହୋମିଓପାଥିର ପ୍ରଭାବ କେତେ ମାତ୍ରାରେ ଥାଏ ବୋଲି ଆପଣ ଭାବୁଛନ୍ତି?
ବହୁତ ଭଲ। କ୍ରନିକ୍ ରେନାଲ୍ ଫେଲୁଅର୍ ଯଦି ଇନ୍ ଟାଇମ୍ ଆପଣଙ୍କର ୟୁରିଆ କ୍ରିଏଟିନିନ୍ ଯେତେବେଳେ 2 କ୍ରସ୍ କରୁଛି, 3, 4 ଭିତରେ ଅଛି, ଆମ କ୍ଲିନିକ୍ରେ, ପର୍ସନାଲ୍ କ୍ଲିନିକ୍ରେ ଆମେ ମୋର ବି ପାଖାପାଖି more than 100 patient I have treated, ଯାହାକୁ କି ଆମେ ବର୍ଷ ବର୍ଷ ଧରିକିରି ଲମ୍ବା 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ସେଇ କ୍ରିଏଟିନିନ୍ ଲେବୁଲଟା ଯେଉଁ ବ୍ରେକ୍ ଥ୍ରୁ ପଏଣ୍ଟଟା ନ ଆସିବା ପର୍ଯ୍ୟନ୍ତ ୱିଦିନ୍ 5 ଭିତରେ ଆମେ ମେଣ୍ଟେନ୍ କରିକି ବର୍ଷ ବର୍ଷ ଧରିକିରି କେବଳ ଆମର ମେଡ଼ିସିନ ସପୋର୍ଟରେ ଆମେ ରଖିପାରୁଛୁ। କିନ୍ତୁ ସେଇଟା ଯଦି ଆପଣ ଆସିଲା ବେଳକୁ ଆମ ପାଖରେ ଆପଣଙ୍କର କ୍ରିଏଟିନ୍ ଲେବୁଲ୍ 10 ଥିବ, then we should refer it for a dialysis center or to the kidney specialist.
ଯଦି ପ୍ରାରମ୍ଭରୁ ଗୋଟେ ରୋଗୀ ଯାଇ ହୋମିଓପାଥିକ ବିଶେଷଜ୍ଞ ପାଖରେ ପହଞ୍ଚିଯାଏ ଏବଂ ତା'ର ରୋଗଟି ଠିକ୍ ଭାବରେ ନିରାକରଣ କରିପାରନ୍ତି ଡାକ୍ତର, ତାହେଲେ ନିଶ୍ଚିତ ଭାବରେ ସେ ଭଲ ହୋଇଯିବାର ସମ୍ଭାବନା ଅଛି। ତେବେ ସାର୍, ଆମେ ଆଉ ଗୋଟେ କଥା ଆଲୋଚନା କରିବା ଯେ ଏମର୍ଜେନ୍ସି କେସ୍ରେ, ଆଶୁ ଚିକିତ୍ସା କେସ୍ରେ ହୋମିଓପାଥି କିଭଳି ଭାବରେ କାମ କରିଥାଏ?
ଆଶୁ ଚିକିତ୍ସାର ପ୍ରଥମେ ପେସେଣ୍ଟ ଯଦି ରିଏଲ୍ ଏମର୍ଜେନ୍ସି କେସ୍ରେ ଆସିଛି, ଆପଣଙ୍କର ଫାର୍ଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଆମର ହୋମିଓପାଥିକରେ ଆମେ ଦେଇ ତାକୁ ନେକ୍ସଟ ଆମେ ଯେଉଁଟା ହାଇୟର ସେଣ୍ଟର୍ସ, ଯେମିତି ଆପଣଙ୍କୁ କହିଲି ରିଫରାଲ୍ ସେଣ୍ଟର୍ସ, ଆପଣଙ୍କର ମେଡ଼ିକାଲ କଲେଜେସ୍ ୟା ଯେଉଁଠି ସୁପର ସ୍ପେଶାଲାଇଜେସନ୍ କଲେଜେସ୍ ଅଛି ବା ସେଇ ପାଖରେ ଯେଉଁଟା ଅଛି ବା ଦୂରରେ ଯେଉଁଟା ଅଛି ଆମର, ସେଠିକି ଆପଣ ରିଫର୍ କରିବାର ଅଛି। ଏତିକି କାମ ଆପଣଙ୍କୁ ଜାଣିବାକୁ ଅଛି ଯେ ଏଇ କେସ୍ଟା ବର୍ତ୍ତମାନ ଆମ ଦ୍ୱାରା ଠିକ୍ ହେଇପାରିବ ଅର୍ ଆମଠୁ ଆହୁରି he need some more support। Support ପାଇଁ ଆପଣଙ୍କୁ ଅନ୍ୟ centre management and support system ପାଇଁ ଆପଣଙ୍କୁ ରିଫର୍ କରିବାକୁ ଅଛି।
ରେଫର କରାଯିବ। ତେବେ ସାର୍, ଆମେ ଦେଖୁଛେ ରୋଗ ହେଇସାରିଲା ପରେ ରୋଗୀମାନେ ଯାଇଥାନ୍ତି ପ୍ରାୟତଃ ଆଉ ଏଲୋପାଥିକ ଔଷଧକୁ ଗ୍ରହଣ କରିଥାନ୍ତି, କିନ୍ତୁ ହୋମିଓପାଥି କ୍ଷେତ୍ରରେ ଆଗୁଆ ମାନେ ପ୍ରତିଷେଧକର ବ୍ୟବସ୍ଥା ରହିଛି କି?
ଏକ୍ଜାକ୍ଟଲି, ଏଇଠି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଦେଖନ୍ତୁ, ରୋଗ ହେଲା ପରେ ଯେଉଁ ଲୋକ ଆସନ୍ତି ସେମାନଙ୍କର ସଂଖ୍ୟା ହେଉଛି ଜମା 10ରୁ 15%। ଆପଣ ଦେଖନ୍ତୁ କେତେ ବଡ଼ ସେକ୍ଟର ଗୋଟେ ରହିଗଲା, 80ରୁ 85% ଲୋକ ଯେଉଁମାନେ କି ସେମିତି ମେଜର କିଛି ରୋଗ ନଥାଏ, ରୋଗ କିଛି କାଳେ ଆସିବ ବୋଲି ସେମାନେ ଅପେକ୍ଷା କରିଥାନ୍ତି। ତେଣୁ ଫାର୍ଷ୍ଟ ପାର୍ଟ ହେଲା ଆପଣ ଏଇ 80 to 85% ଲୋକଙ୍କୁ, ଭଲ ଲୋକଙ୍କୁ ଭଲ ରଖିବା ହେଉଛି ପ୍ରତ୍ୟେକ ଡାକ୍ତରର, ମାନେ ରୋଗୀମାନଙ୍କୁ ନୁହେଁ, ପ୍ରତ୍ୟେକ ଲୋକଙ୍କୁ ପରାମର୍ଶ ଦେବା, ଯେଉଁଟାକୁ ଆମର ଏବେ ଆଜିକାଲି ଆପଣ ୱେଲନେସ୍ ଇଣ୍ଡଷ୍ଟ୍ରି କହୁଛନ୍ତି। ୱେଲନେସ୍ ଇଣ୍ଡଷ୍ଟ୍ରି ମୋଷ୍ଟଲି ଆପଣଙ୍କର ଭଲ ଲୋକକୁ ଭଲ ରଖିବା ପାଇଁ ହେଉଛି ପ୍ରଚେଷ୍ଟା। ତେଣୁ ଇଲନେସ୍ ଜିନିଷଟା କ'ଣ? Absent of wellness is illness. ତେଣୁ ଇଲନେସ୍ ହେଇକିନି ଡାକ୍ତର ପାଖକୁ ଆସିଲେ ନୋ ଡାଉଟ୍ ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଯେଉଁ ବି ପଦ୍ଧତି ଆପଣ ଆପଣାଉଛନ୍ତି, ଆଲୋପାଥିକ୍, ହୋମିଓପାଥିକ୍, ଆୟୁର୍ବେଦିକ, ସବୁ ସିଷ୍ଟମର ଗୋଟେ ସ୍କୋପ୍ ଆଣ୍ଡ ଲିମିଟେସନ୍ ଅଛି। Allopathic science is also having some limitation. ସେମାନେ ଯେ ସବୁ ଯାକ ଅଟୋ ଇମ୍ୟୁନ୍ ଡିଜର୍ଡ଼ର, ତା ଦେହରେ ଆମର ହୋମିଓପାଥିକ୍ର ବହୁତ ଭଲ ଇଫେକ୍ଟିଭ୍ ରହୁଛି।
ତେବେ ସାର୍, ଲୋକମାନେ ବାସ୍ତବିକ ଭାବରେ କେତେ ମାତ୍ରାରେ ଏହାକୁ ଆଦୃତ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? ଆପଣ ତ ଜଣେ ଚିକିତ୍ସକ, ଆପଣଙ୍କ ପାଖକୁ ମଧ୍ୟ ଅନେକ ରୋଗୀ ଆସୁଥିବେ, ତ ନିଶ୍ଚିତ ଭାବରେ ରୋଗୀମାନେ କହୁଥିବେ ଯେ ସାର୍, ଆମେ ଆପଣଙ୍କର ଔଷଧ ଖାଇଲୁ, ଭଲ ଲାଗିଲା, ବା ଅନେକ ରୋଗୀ ମଧ୍ୟ କହୁଥିବେ ଯେ ସାର୍, ଆମେ ଏଲୋପାଥିକ୍ ମେଡ଼ିସିନ ଖାଇ ଖାଇ ବିତୃଷ୍ଣା ଭାବ ପଳେଇ ଆସିଲା, ସାଇଡ଼୍ ଇଫେକ୍ଟ ଆସିଲା, ଡାକ୍ତର ଆମକୁ ଏଇ ମେଡ଼ିକାଲରୁ ଫେରିଦେଲେ, କିନ୍ତୁ ସାର୍ ଆମେ ହୋମିଓପାଥି ଖାଇସାରିଲା ପରେ ଆମକୁ ଟିକେ ଭଲ ଲାଗୁଛି। ଏମିତି ସାର୍ କେତେ କେସ୍ ଆପଣ ଦେଖିଛନ୍ତି?
ଆମର ତ କ୍ଲିନିକ୍ର ମୋଷ୍ଟ ଅଫ୍ the case ଏଇଆ ହିଁ ଆସନ୍ତି। ମୋ ପାଖକୁ ପ୍ରାୟ ଯେତିକି କେସ୍ ଆସନ୍ତି, a bunch of prescription and pathological and other diagnostic report ସହିତ ଆସନ୍ତି। ମୋଷ୍ଟଲି କ୍ରନିକ୍ ପେସେଣ୍ଟ ଆମମାନଙ୍କ ପାଖକୁ ଆସନ୍ତି। ଆପଣଙ୍କର ଇଣ୍ଟେରିୟର ଗାଁ ଗହଳିରେ ହୋମିଓପାଥି ଡାକ୍ତରଙ୍କ ପାଖକୁ ମୋଷ୍ଟଲି ଆକ୍ୟୁଟ୍ ପେସେଣ୍ଟ ଆସନ୍ତି, ଯେଉଁଟାକି ମାନେ ସାଧାରଣ ଜ୍ୱର, ଥଣ୍ଡା, କାଶ, ଝାଡ଼ା ଏଇ ଟାଇପ୍ର। କିନ୍ତୁ ଆମ ପାଖକୁ ମୋଷ୍ଟଲି କ୍ରନିକ୍ କେସେସ୍ ଆସନ୍ତି, ଯେଉଁମାନଙ୍କର କି ଅଲରେଡ଼ି ଡିଜିଜ୍ ଡାଇଗ୍ନୋସିସ୍ ହେଇଯାଇଥିବ, ନମ୍ବର ଅଫ୍ ମେଡ଼ିସିନ୍ସ ବର୍ଷ ବର୍ଷ ଧରି ଖାଇଥିବେ, ନମ୍ବର ଅଫ୍ ଡକ୍ଟର୍ସ ବୁଲି ସାରିଥିବେ। ତେଣୁ ଆମ ପାଖରେ ଏଇସବୁ ଜଟିଳ ରୋଗର ଚିକିତ୍ସାର ହିଁ ସମାଧାନ ଅଛି। ଆମେ ଏଇ ଜଟିଳ ରୋଗର ହିଁ ଚିକିତ୍ସା କରୁଛୁ।
କିନ୍ତୁ ସାର୍, ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ କେବଳ ଥଣ୍ଡା, କାଶ, ସର୍ଦ୍ଦି, ଯେଉଁ କଥା ଆପଣ କହୁଥିଲେ, ଏଇ ଛୋଟ ମାମୁଲି ରୋଗ ପାଇଁ ହିଁ ଆମେ କେବଳ ହୋମିଓପାଥି ଖାଇଲେ ଏହା ଆମକୁ ଠିକ୍ କରିଦେଇପାରିବ, କିନ୍ତୁ ଜଟିଳ ରୋଗ ପାଇଁ ଏହା କାମ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ସାର୍ ଯେଉଁ କଥା କହୁଛନ୍ତି ଯେ ବିଭିନ୍ନ ଆଡ଼ୁ ରୋଗୀ ହାରାସ ହୋଇସାରିଲା ପରେ ଯାଇଥାନ୍ତି ହୋମିଓପାଥିକୁ ଆପଣେଇବାକୁ ଏବଂ ତାପରେ ହୋମିଓପାଥିକ ଔଷଧ ଖାଇ ସେମାନେ କିଭଳି ଭାବରେ ବିଭିନ୍ନ ପ୍ରକାର ଜଟିଳ ରୋଗରୁ ସେମାନେ ମୁକ୍ତି ପାଇପାରିଥାନ୍ତି।
ତେବେ ସାର୍, ଯେଉଁ କଥା ଆପଣ କହିଲେ ଯେ ଲୋକମାନେ ଆକୁ ଆଦୃତ କଲେଣି, ତେବେ ସରକାରୀ ସ୍ତରରେ ଆମେ ଯଦି ଦେଖିବା ଏହାର ପ୍ରୋତ୍ସାହନ କେମିତି ରହିଛି? ମାନେ ସରକାରୀ ଡାକ୍ତରଖାନା ଆମେ ବିଭିନ୍ନ ପ୍ରକାର ଜାଗାରେ କେତେ ମାତ୍ରାରେ ଖୋଲିଛି, ଲୋକମାନଙ୍କର ରେସ୍ପନ୍ସ କେମିତି ରହୁଛି ଏବଂ ସେ ଜାଗାମାନଙ୍କୁ ମେଡ଼ିସିନ କେମିତି ସପ୍ଲାଏ ହେଉଛି?
ସରକାରୀ ଡାକ୍ତରଖାନା ବିଷୟରେ ଏଇ ପରିପ୍ରେକ୍ଷୀରେ ମୋର କହିବାଟା କେତେ ଦୂର ଠିକ୍ ହେବ ମୁଁ ଜାଣୁନି। ଷ୍ଟିଲ୍ ଦେନ୍ ମୁଁ ବି ଜଣେ ରିଟାୟାର୍ଡ଼ ସରକାରୀ ଡାକ୍ତର, ମେଡ଼ିକାଲ ଅଫିସର ଥିଲି। ଆପଣଙ୍କର ନମ୍ବର ୱାନ୍ ଜିନିଷ, ଯେଉଁ ଜାଗାରେ ଆପଣଙ୍କର ଡାକ୍ତର ଇଣ୍ଟରେଷ୍ଟେଡ଼ ସେଠି ରୋଗୀର ଅଭାବ ନାହିଁ, ରୋଗୀର ଲାଇନ୍ ଲାଗୁଛି। ନୋ ଡାଉଟ୍ ସରକାରୀ ସ୍ତରରେ ଏହାକୁ ବହୁତ କମ୍ ପ୍ରୋତ୍ସାହନ ମିଳୁଛି। ଆଗରୁ ଆମର ଯେମିତି ପ୍ରତ୍ୟେକ ବର୍ଷ 20 20 ନୂଆ ଡିସ୍ପେନ୍ସରୀ, 25 ଡିସ୍ପେନ୍ସରୀ ଖୋଲୁଥିଲା, ଏବେ ସେ ନୂଆ ଡିସ୍ପେନ୍ସରୀ ଖୋଲିବାର ବର୍ଷ ବର୍ଷ ଧରିକି, ବୋଧହୁଏ ଲାଷ୍ଟ 10 ବର୍ଷ ଧରି ଗୋଟେ ବି ନୂଆ ଡିସ୍ପେନ୍ସରୀ ନାହିଁ।
ନିଶ୍ଚିତ ଆମେ ଦେଖୁଛେ ଯେ ଏଲୋପାଥି କ୍ଷେତ୍ରରେ ଯେମିତି ଡାକ୍ତରଖାନା ଖୋଲି ଚାଲିଛି, ମେଡ଼ିକାଲ କଲେଜ ଖୋଲୁଛି, କିନ୍ତୁ ହୋମିଓପାଥି କ୍ଷେତ୍ରରେ ଆମେ ସେମିତି ଦେଖୁନେ।
ହଁ, ଖୋଲୁନି। ତେଣୁ
ମାନେ ସରକାରୀ ଉଦାସୀନତା ରହୁଛି।
ସରକାର ଏ ପର୍ଯ୍ୟନ୍ତ ବି ଠିକ୍ରେ ହୋମିଓପାଥିକୁ ମୋ ମତରେ ବୋଧେ ବୁଝିପାରିନାହାନ୍ତି।
କିଏ ବୁଝିପାରୁନାହାନ୍ତି? ଲୋକେ ବୁଝିପାରୁନାହାନ୍ତି ନା ସରକାର ବୁଝିପାରୁନାହାନ୍ତି?
ନାଇଁ, ଲୋକେ ତ ବୁଝୁଛନ୍ତି। ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଯେକୌଣସି ଗାଁ ଗହଳିର ଆମର ଡିସ୍ପେନ୍ସରୀ, ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ଆମ ଡିସ୍ପେନ୍ସରୀରେ ପେସେଣ୍ଟ ଫିଗର ଆପଣ ଦେଖନ୍ତୁ, that is a data. ସେଇଟା ତ କେହି କିଛି ଗପ କହିଦେବନି କି ମୁହଁରୁ ନାଁକୁ ଇଏ କରିପାରିବନି। ଆପଣ ଡାଟା ଦେଖନ୍ତୁ, ଦେଖିବେ ନମ୍ବର ଅଫ୍ ପେସେଣ୍ଟସ୍ ବହୁତ ବଢ଼ିଆ ଅଛନ୍ତି। ବହୁତ ଜାଗାରେ ଡାକ୍ତରମାନେ ନାହାନ୍ତି, number of doctor posting in ଟାଇମ୍ରେ ହେଉନାହିଁ, ସିଏ ଅଲଗା କଥା। ତେଣୁ ନହେଲେ ଯେଉଁଠି ରେଗୁଲାର ଡାକ୍ତର ଅଛନ୍ତି, ଆପଣ ସେ ଡାଟା ନିଅନ୍ତୁ। ଆପଣ ତ ଏସବୁ ଲାଇନ୍ରେ ଅଛନ୍ତି, ଆପଣ ଭବିଷ୍ୟତକୁ ବି ଦେଖିବେ କେଡ଼େ ସୁନ୍ଦର ଡାଟା ଆପଣ ପାଇବେ ଯେ number of patients per dispensary କେତେ ଅଛି। ଏବଂ ଯଦି ଗାଁ ଗହଳିରେ ଲୋକ ଏଇ ସୁବିଧା ନ ପାଉଛନ୍ତି ବା ଭଲ ନ ହେଉଛନ୍ତି, ଏତେ ପେସେଣ୍ଟ ଏଇ ସଂଖ୍ୟାରେ ଯାଆନ୍ତେନି ଡାକ୍ତରଖାନାକୁ। କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ ବହୁତ କିଛି ଆହୁରି କରିବାକୁ ଅଛି। ଡାକ୍ତରଖାନାର ଇନଫ୍ରାଷ୍ଟ୍ରକ୍ଚର ବହୁତ ଦୁର୍ବଳ ଥିଲା, ଏବେ କିଛି କିଛି ପରିମାଣରେ ବହୁତ ଭଲ ବାଟକୁ ଆସିଛି କିଛି ଡାକ୍ତରଖାନା।
ଭିତ୍ତିଭୂମି ସୁଦୃଢ଼ ହେଉଛି।
ଭିତ୍ତିଭୂମି ଆସ୍ତେ ଆସ୍ତେ ସୁଦୃଢ଼ ହେଉଛି। ତଥାପି ଆମେ ସରକାରଙ୍କଠୁ ତ ଆହୁରି ବହୁତ ଚାହିଁବୁ ସବୁବେଳେ। ତେଣୁ ଆଶା କରୁଛୁ ଯେ ଏଇ ନ୍ୟୁଜ୍ ମାଧ୍ୟମରେ ବି ଯଦି ସରକାରଙ୍କ ପାଖକୁ ଏଇ ଖବର ବି ଯାଇପାରେ, ସରକାର ଆହୁରି ଟିକେ ଧ୍ୟାନ ଦିଅନ୍ତୁ। ସରକାର ଯଦି ତାଙ୍କର ବାର୍ଷିକ ଖର୍ଚ୍ଚରୁ 0.1% ବି ଆଉ ଏ ହେଡ଼୍ରେ ଅଧିକ କରିଦିଅନ୍ତେ, ତାହେଲେ ଆପଣଙ୍କର ଏଇଟା ଦୁଇ ଗୁଣେ ତ ହେଇଯାଆନ୍ତା ଆର ଫ୍ୟାସିଲିଟିସ୍।
ନିଶ୍ଚିତ ଭାବରେ।